ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 17ଟି ପଞ୍ଚାୟତର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ଶୀର୍ଷାଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେବା ସହ ପାକଟିଆ, ଝାରପୋଖରିଆ, ସାରସକଣାରେ ଗୋଟିଏ ଲେଖାଏଁ ସିଏଚ୍ସି ବା ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ଥାନୀୟ ସାରସକଣା, ମୁରୁଣିଆ, ବାଘବୁଡ଼ା, ଶିଲଫାଟି, ପୋଖରିଆ ଆଦି ପାଞ୍ଚଟି ପଞ୍ଚାୟତର ଲୋକେ ସାଧାରଣ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। 100ରୁ 150 ପର୍ଯ୍ୟନ୍ତ ରୋଗୀ ପ୍ରାଥମିକ ଚିକିତ୍ସା ପାଇଁ ଆସୁଥିବା ବେଳେ ରୋଗୀମାନେ ରୋଗ ପରୀକ୍ଷା କରି ରୋଗ ପାଇଁ ଆବଶ୍ୟକ ଔଷଧ ସରକାରୀ ବ୍ୟବସ୍ଥାରେ ବିନା ମୂଲ୍ୟରେ ନେବାର ବ୍ୟବସ୍ଥା ରହିଛି। ତେବେ ଡାକ୍ତର ଓ କର୍ମଚାରୀଙ୍କ ଅସହଯୋଗ ମନୋଭାବ ଯୋଗୁଁ ସାରସକଣା ମେଡିକାଲଟି ନିଜର ସ୍ଥିତି ହରାଉଛି। ଏବେ ଚିକିତ୍ସାଳୟରେ ନାନାଦି ପ୍ରକାର ଅବହେଳା କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଜରୁରୀ ସେବା ଯୋଗାଇବାରେ ମେଡିକାଲ କର୍ତ୍ତୃପକ୍ଷ ଅସମର୍ଥ ରହୁଛନ୍ତି। ରୋଗୀ ଏଠାରୁ ଉପଯୁକ୍ତ ଚିକିତ୍ସା ନ ପାଇ ନିରାଶ ହୋଇ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ହେବା ସହ ପେଟି ପେଟି ଔଷଧ ଅଳିଆ ଗଦାରେ ପଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଡାକ୍ତରମାନେ ରୋଗୀଙ୍କୁ ବାହାର କମ୍ପାନୀର ଔଷଧ କିଣିବାକୁ ପ୍ରେସ୍କ୍ରିପସନରେ ଲେଖି ଦେଉଛନ୍ତି। କିଛି ରୋଗୀ ନିରାମୟ ଔଷଧ ନ ପାଇ ପାଖରେ ପଇସା ଅଭାବରୁ ଔଷଧ କିଣି ନ ପାରି ଘରକୁ ଫେରୁଥିବା ବେଳେ ଆଉ କିଛି ରୋଗୀ ବାଧ୍ୟ ହୋଇ ମେଡିକାଲ ବାହାରୁ ଔଷଧ କିଣୁଛନ୍ତି। ଅନ୍ୟପଟେ ମେଡିକାଲ ଭିତରେ ଗୃହଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଭରି ରହିଛି। ଏନେଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଆସ୍ଥା ମହାନ୍ତଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିବା ଜଣାପଡ଼ିଛି। ସରକାରୀ ଔଷଧ ପଡ଼ି ନଷ୍ଟ ହେବା, ଚିକିତ୍ସାଳୟ ପରିସରରେ ଆବର୍ଜନା ଜମା ରହିବା ବ୍ଲକ ପାଇଁ ଲଜ୍ଜାକର ଘଟଣା ପାଲଟି ଯାଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.